ଓଲିଉଡରେ ତେଜିଲା ବ୍ୟାନ୍ ବିବାଦ। ବିଷ ଉଦ୍ଗାରିଲେ ମନୋଜ ମିଶ୍ର। କହିଲେ, ଫିଲ୍ମ ଇଣ୍ଡଷ୍ଟ୍ରି କହିଲେ କଟକ ଭୁବନେଶ୍ୱର ନୁହେଁ, ଫିଲ୍ମ ଇଣ୍ଡଷ୍ଟ୍ରି ସାରା ଓଡ଼ିଶାର। ମୁଁ ଜଣେ ଓଡ଼ିଆ, ମୋତେ ବ୍ୟାନ୍ କରାଯାଇଛି ବୋଲି କିଛି ଚିଠି ପାଇନି ବୋଲି ମନୋଜ ମିଶ୍ର କହିଲେ। ଆହୁରି ବି କହିଛନ୍ତି, ମୋତେ ଟୁଟୁ ନାୟକ ବ୍ୟାନ୍ କରାଯାଇଥିବା କଥା ମିଡିଆରେ କହିଛନ୍ତି, କିନ୍ତୁ ସେଇ ଟୁଟୁ ନାୟକକୁ ମୁଁ ବ୍ୟାନ୍ କରୁଛି। ଟୁଟୁ ନାୟକଙ୍କ କୌଣସି ଫିଲ୍ମରେ ଅଭିନୟ କରିବିନି। ସେ ମୋତେ ବ୍ୟାନ୍ କରିବାକୁ କିଏ ବୋଲି ପ୍ରଶ୍ନ ପଚାରିଛନ୍ତି। ଅନ୍ୟପଟେ ଅନୁଭବ ଏବଂ ଅରିନ୍ଦମ ଟୁଟୁ ନାୟକ ଚକ୍କରରେ ପଡ଼ିଯାଇଥିବା ମଧ୍ୟ ସେ କହିଛନ୍ତି।
ମତେ କୌଣସି ପ୍ରକାରର ଚିଠି ମୋ ପାଖକୁ ଆସିନାହିଁ। ମତେ ଜଣେ ବ୍ୟକ୍ତି ବିଶେଷ, ଟୁଟୁ ନାୟକ ତାଙ୍କ ନାଁ, ସିଏ ମିଡିଆରେ ବାଇଟ୍ ଦେଲେ ଯେ ମନୋଜ ମିଶ୍ରକୁ ଆମେ ବ୍ୟାନ୍। ମୁଁ ଆଜି ଆପଣମାନଙ୍କ ସାମ୍ନାରେ ଘୋଷଣା କରୁଛି, ମୁଁ ସେଇ ଲୋକଟାକୁ ବ୍ୟାନ୍ କରୁଛି। ଜୀବନ ଯାକ ମୁଁ ତାର ଫିଲ୍ମରେ କେବେ ଅଭିନୟ କରିବି ନାହିଁ। ଏବଂ ସେଇ ଲୋକଟାକୁ ସିଏ ମତେ ବ୍ୟାନ୍ କରିବା ପାଇଁ କିଏ, ତାର ବ୍ୟାନ୍ କରିବା ଚକ୍କରରେ ମାଇଣ୍ଡ ଗେମ୍ ଫିଲ୍ମ ବର୍ତ୍ତମାନ ହଲରୁ ଓହ୍ଲେଇ ଗଲାଣି। ମୁଁ ଶୁଣିବାକୁ ପାଉଛି ଯେ ସେମାନେ ମୋ ଏଗେନଷ୍ଟରେ ବହୁତ କିଛି କରିବାକୁ ଯାଉଛନ୍ତି। ବର୍ତ୍ତମାନ ମତେ ମୋର ଜୀବନ ପ୍ରତି ବି ଡର ଲାଗିଲା। ତ ବର୍ତ୍ତମାନ ଟୁଟୁ ନାୟକକୁ ପଚରା ଯାଉ, ଆପଣମାନେ ପଚାରନ୍ତୁ ଯେ ସେ ମତେ କାହିଁକି ବ୍ୟାନ୍ କଲା ଆଉ ମତେ ପର୍ସନାଲ ଆଟାକ୍ କରିବା ପାଇଁ କାହିଁକି ସେ ପ୍ଲାନ୍ କଲେ। ଦୟାକରି ତାକୁ ପଚାରନ୍ତୁ। ଆଉ ଅନୁଭବ, ଅରିନ୍ଦମ, ରାମ ସିନେମା ଏମାନେ ସମସ୍ତେ ତା ଚକ୍କରରେ ଫସି ଯାଇଛନ୍ତି। ରାମ ସିନେମା ବର୍ତ୍ତମାନ ବି ପୁରା ପଶ୍ଚିମ ଓଡିଶାରେ ଚାଲିଛି। ତ ସିନେମା ହଉଛି ଆମର ମୁଖ୍ୟ, ସିନେମାକୁ ଆମେ ଆଗକୁ ନେବା ଦରକାର, ବାକି ସବୁ କଥା ପଛରେ।
ଏ ପ୍ରସଙ୍ଗରେ ପ୍ରଯୋଜକ ସଞ୍ଜୟ ନାୟକ କହିଛନ୍ତି, ଘର କଳି ଘରେ ରହିବାକୁ ଦିଆଯାଉ, ଏହାକୁ ନେଇ ରାଜନୀତି କରା ନଯାଉ। ଓଡ଼ିଆ ଇଣ୍ଡଷ୍ଟ୍ରି ଏକ, ଏହାକୁ ନେଇ ଆଞ୍ଚଳିକ ରାଜନୀତି ନ କରିବାକୁ ସେ କହିଛନ୍ତି। ଜଣକ କଥାରେ ପଡ଼ି ପଶ୍ଚିମ ଓଡ଼ିଶାକୁ ବା ପୁରା ଓଡ଼ିଶାକୁ ବଦନାମ ନ କରାଯାଉ।
ଭାଇ ଦେଖନ୍ତୁ, ପ୍ରତ୍ୟେକ ପରିବାରରେ ଝଗଡ଼ା ଥାଏ। ଶୁଣନ୍ତୁ, ଆମ ଫିଲ୍ମ ଇଣ୍ଡଷ୍ଟ୍ରିର ଯେଉଁ ଝଗଡ଼ା ହେଇଥିଲା, ଯଦି ଫ୍ୟାମିଲିରେ ଗୋଟେ ମେମ୍ବର ଭୁଲଭାଲ କରେ, ତାକୁ ଦଣ୍ଡ ଦିଆଯାଏ, କାହିଁକି ସୁଧୁରିବା ପାଇଁ। ତେଣୁ ଆମ ଇଣ୍ଡଷ୍ଟ୍ରି ତରଫରୁ ଯେଉଁ ଦଣ୍ଡ ଦିଆଯାଇଛି, ତେଣୁ ଘର କଳି ଘର ଭିତରେ ଦିଅନ୍ତୁ ପ୍ଲିଜ୍। ମୁଁ ରିକ୍ୱେଷ୍ଟ କରୁଛି, ତାକୁ ରାଜନୈତିକ ପଲିଟିକାଲି ଆପଣ କରନ୍ତୁନି। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗେଇବ। ଆମ ଗୋଟିଏ କଥା ଦେଖନ୍ତୁ, ଓଡ଼ିଶା, ଓଡ଼ିଆ ଭାଷା, ଓଡ଼ିଆ ଫିଲ୍ମ ଏକ। ତେଣୁ ଆକୁ ଆପଣ କଟକ, ଭୁବନେଶ୍ୱର, ସମ୍ବଲପୁର, ଢେଙ୍କାନାଳ, ଅନୁଗୁଳ ପ୍ଲିଜ୍ ଏଇଟା କରନ୍ତୁନି। ଓଡ଼ିଶା ଗୋଟିଏ। ହଁ, ସମ୍ବଲପୁରୀ ଫିଲ୍ମ ହୁଏ, ଅଲଗା ଅଲଗା ଫିଲ୍ମ ହେଉଛି, ଆମେ ତାକୁ ଇଏ କରୁନୁ। ମୋ କଥା, ଓଡ଼ିଆ ଫିଲ୍ମକୁ ଚଲାଇ ଦିଅନ୍ତୁ, ସାରା ଓଡ଼ିଶାର ଓଡ଼ିଆ ଫିଲ୍ମ ଚଲାଇ ଦିଅନ୍ତୁ। କାହିଁକିନା ଦେଖନ୍ତୁ, I love you ଗୋଟେ ଫିଲ୍ମ ୱେଷ୍ଟର୍ଣ୍ଣ ଓଡ଼ିଶାରେ ମାନେ ରେକର୍ଡ଼ ବିଜନେସ୍ କରିଥିଲା। ତେଣୁ ମୁଁ ଜାଣିଛି, ମୋର ଯେତିକି ଏକ୍ସପିରିଏନ୍ସ, ୱେଷ୍ଟର୍ଣ୍ଣ ବେଲ୍ଟର ଲୋକମାନେ ବହୁତ ଭଲ ସେମାନେ। ତେଣୁ ମୋ କହିବା କଥା, ଜଣଙ୍କ କଥାରେ ପଡ଼ି ଆମ ପଶ୍ଚିମ ଓଡ଼ିଶାକୁ ବଦନାମ କରନ୍ତୁନି କି ଓଡ଼ିଶାକୁ ବଦନାମ କରନ୍ତୁନି। ଓଡ଼ିଶା ଗୋଟିଏ, ଓଡ଼ିଆ ଭାଷା ଗୋଟାଏ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟିଏ। ତେଣୁ ପ୍ଲିଜ୍ ଆଉ ପଲିଟିକାଲ କରନ୍ତୁ ନାହିଁ।
ବିବାଦର ସମାଧାନ ବାଟ ଧରି କଳି ତୁଟାଇବାକୁ ଆଗକୁ ଆସିଛନ୍ତି ବାବୁସାନ। ମନୋଜ ମିଶ୍ରଙ୍କୁ କ୍ଷମା ମାଗି ସେ ବିବାଦକୁ ଆଗକୁ ନ ବଢ଼ାଇବାକୁ ଅନୁରୋଧ କରିଛନ୍ତି। ବାବୁସାନ କହିଛନ୍ତି, ଯଦି ମନୋଜ ଦାଦାଙ୍କ ଇମୋସନକୁ ଆଘାତ ଲାଗିଛି, ତାହେଲେ ବ୍ୟକ୍ତିଗତ ଭାବେ କ୍ଷମା ମାଗୁଛି। ଯଦି ସମ୍ବଲପୁର ସେଣ୍ଟିମେଣ୍ଟକୁ ଆଘାତ ଲାଗିଛି, ତାହେଲେ କ୍ଷମା ମାଗୁଛି।
ମୁଁ ମିଡ଼ିଆରେ ଯାହା ଦେଖିଲି, ମୋତେ ବି ବହୁତ ଖରାପ ଲାଗିଲା। ମନୋଜ ଦାଦାଙ୍କୁ ବ୍ୟକ୍ତିଗତ ସ୍ତରରେ ମୁଁ ବହୁତ ସମ୍ମାନ ଦିଏ, ବହୁତ ଭଲ ପାଏ। ମୁଁ ଦେଖିଲି ତାଙ୍କ ଇମୋସନକୁ ବହୁତ କଷ୍ଟ ହେଇଛି। ମୁଁ ପର୍ସନାଲି ଯଦି ତାଙ୍କୁ କଷ୍ଟ ହେଇଛି, ମୁଁ କ୍ଷମା ମାଗୁଛି। ଯଦି ସମ୍ବଲପୁର ସେଣ୍ଟିମେଣ୍ଟକୁ ହର୍ଟ ହେଇଛି, ମୁଁ କ୍ଷମା ମାଗୁଛି। ମୁଁ ନିଜେ ଦେଖିବାକୁ ଗଲେ ମୁଁ ସମ୍ବଲପୁରିଆ, ମୋ ମାମା ସମ୍ବଲପୁରିଆ, ତ ସେଇ ଜିନିଷଟାକୁ କେହି ଛଡ଼େଇକି ନେଇପାରିବେନି। ସମ୍ବଲପୁର ଆମ ଭିତରେ ଅଛି, ସବୁ ଓଡ଼ିଆଙ୍କ ଭିତରେ ଅଛି। ଆଉ ଏଇ ଯେଉଁ ଜିନିଷଟି ଘଟିଛି, ଏଟାକୁ ଆଉ ଏସ୍କାଲେଟ୍ ନ କରାଯାଉ, ଏଟା ଗୋଟେ ହମ୍ବଲ୍ ରିକ୍ୱେଷ୍ଟ କରିବି। ଆଉ ମନୋଜ ଦାଦାଙ୍କୁ ବି ରିକ୍ୱେଷ୍ଟ କରିବି ଯେ ଏଟା ବ୍ୟକ୍ତିଗତ ସ୍ତରରେ ସମାଧାନ କରିଦିଅନ୍ତୁ। ଏଟା ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଭଲ ହେବ, ଆମ ସମସ୍ତଙ୍କ ପାଇଁ ଭଲ ହେବ। ମୁଁ ଆଉ ଥରେ ଗୋଟେ ହମ୍ବଲ୍ ରିକ୍ୱେଷ୍ଟ କରିବି, ମନୋଜ ଦାଦା, ଆପଣ ଏଟା ବ୍ୟକ୍ତିଗତ ସ୍ତରରେ ସମାଧାନ କରିଦିଅନ୍ତୁ ବୋଲି।
ଅଭିନେତା ଶ୍ରୀତମ ଦାସ କହିଛନ୍ତି, 2-4 ଦିନ ଭିତରେ ବିବାଦର ସମାଧାନ ହୋଇଯିବ, ଏହାକୁ ଆଗକୁ ଅଧିକ ବଢ଼ା ନଯାଉ।
ଦି ଭାଗର ଅର୍ଥ ତ ମୁଁ କିଛି ବୁଝିପାରୁନି, କିନ୍ତୁ କଳାକୁ ନେଇକି ରାଜନୀତି ହେବା କଥା ନୁହେଁ। ଏଇଟା ହେଉଛି ଆମ ପାରିବାରିକ କଥା। ପରିବାର ଭିତରେ ଟିକେ ମନମାଳିନ୍ୟ ହେଇଛି, ସେ ମନମାଳିନ୍ୟ ଦୂର ହେବ ଏବଂ ସମସ୍ତେ ମିଶିକି ପୁଣି ଏକା ସାଙ୍ଗରେ କାମ କରିବେ। ଆଗରୁ କେବେ ହେଇନି। ଦେଖନ୍ତୁ, ପଶ୍ଚିମ ଓଡ଼ିଶାରୁ ବହୁତ କଳାକାର ଆସିକି ଏଠି ବହୁତ ବଡ଼ ବଡ଼ ଜାଗାରେ ଅଛନ୍ତି, ନମ୍ବର 1 ଜାଗାରେ ଅଛନ୍ତି। ଯେମିତି ଅଭିଜିତ ମଜୁମଦାର କୁହନ୍ତୁ, ଯେମିତି ହ୍ୟୁମାନ ସାଗର କୁହନ୍ତୁ, ଏମାନେ ସମସ୍ତେ ଓଡ଼ିଶାର ସୁପୁତ୍ରମାନେ। ଆଉ ଯେଉଁ କଥାକୁ ନେଇକି ଗଣ୍ଡଗୋଳ ଚାଲିଛି, ସେମାନେ ସମସ୍ତେ ଓଡ଼ିଶାର ସୁପୁତ୍ର। ତେଣୁ ଆମ ପରିବାର ଭିତରେ ଟିକେ କୁଟୁରମୁଟୁର ହେଇଛି ସେ କଥାଟା। ତେଣୁ ଆମ କଥାଟା ଯେତେବେଳେ ହେଉଛି ବାହାରକୁ ପଳେଇ ଆସେ, ସେଟା ଟିକେ ବଡ଼ ଭଳିଆ ଲାଗୁଛି। କିନ୍ତୁ ଏ 2-4 ଦିନ ପରେ ସେ ସବୁ ସମାଧାନ ହେଇଯିବ। ଆମେ ମାନେ ପୁଣି ମିଶିକି ଏକା ସାଙ୍ଗରେ କାମ କରିବୁ। ତେଣୁ ୟାକୁ ନେଇକି ରାଜନୀତି ହେବା କଥା ନୁହେଁ।
87 ବର୍ଷର ଇଣ୍ଡଷ୍ଟ୍ରି, ସେ ଇଣ୍ଡଷ୍ଟ୍ରିରେ ବ୍ୟାନ୍ ଶବ୍ଦର କୌଣସି କଥା ନାହିଁ। ତେଣୁ ମୁଁ ତାକୁ ମଧ୍ୟ ଅନୁରୋଧ କରିବି, ଯେଉଁ ଟୁଟୁ ନାୟକ ଏବଂ ସେ ବି ମୋ ସାଙ୍ଗ ଏବଂ ଯେଉଁମାନେ ଅଛନ୍ତି, ମୁଁ ସେମାନଙ୍କୁ ମଧ୍ୟ ଅନୁରୋଧ କରିବି, ଇଏ କଥାଟାର ସମାଧାନ ସେମାନେ ମଧ୍ୟ କରିବାର ଉଦ୍ୟମ କରନ୍ତୁ।
ଠିକ୍ ହେଇଛି, ବ୍ୟାନ୍ ହେବା ଦରକାର।
ସେଇଟା ତାଙ୍କ ବ୍ୟକ୍ତିଗତ ମତ, ସେଇଟା ତାଙ୍କ ବ୍ୟକ୍ତିଗତ ମତ। ପ୍ରତ୍ୟେକ ମଣିଷର ଗୋଟେ ବ୍ୟକ୍ତିଗତ ମତ ଥାଏ। ଗଣତାନ୍ତ୍ରିକ ପ୍ରକ୍ରିୟାରେ କୌଣସି ଲୋକକୁ ଆପଣ କହିପାରିବେନି ଯେ ତୁ କାହିଁକି ଏ କଥାଟି କହିଲୁ। ତେଣୁକରି ତାଙ୍କର ଅଛି, ତେଣୁ ସଂଘର ଆଭିମୁଖ୍ୟ ତାଙ୍କର କ'ଣ ଥିବ କେବଳ ସେ ସଂଘ ହିଁ କହିପାରିବ। ଆଜ୍ଞା, ମୁଁ ଏଠି ଓଏଫଡିସି ଚେୟାରମ୍ୟାନ୍ ହିସାବରେ କୌଣସି କଥା କହୁନି। ମୁଁ ଗୋଟେ କଳାକାର ହିସାବରେ, ଏତେ ଦିନ କଳାକାର ହିସାବରେ କଥାଟା କହୁଛି ଯେ ମୋ ଭାଇ ଦୁଇ ଜଣଙ୍କ ଭିତରେ ପଡ଼ୁନାହିଁ, ମୁଁ ସେ ଭାଇ ଦୁଇ ଜଣଙ୍କ ଭିତରେ କେମିତି ପଡ଼ିବ ସେଇ କଥାଟା ମୋର ଚିନ୍ତା। ଦି ଭାଇଙ୍କ କଜିଆରେ କୌଣସି ପ୍ରକାରର ଘିଅ ପକାଇବାର ଆବଶ୍ୟକତା କାହାରି ନାହିଁ। ଏକ ଦୁଇ କଥା ହେଉଛି, ନରସିଂହ ମିଶ୍ରଙ୍କ ଭଳିଆ ଜଣେ ଏତେ ଜ୍ଞାନୀ ବିଦ୍ୱାନ ଲୋକ, ଦୀର୍ଘ ଦିନର ରାଜନୈତିକ ଅଭିଜ୍ଞତା ଥିବା ଲୋକ, ଜଣେ ଆଇନଜ୍ଞ ମଧ୍ୟ, ସେ ବିଶେଷଜ୍ଞ ଆଇନର, ସିଏ ଏମିତି କଥାଟା କହିଲେ ଏଇଟା ଟିକେ ଛାତିକି ବାଧିଲା। ତାଙ୍କର ଯଦି କୌଣସି କଥା କହିବାର ଥିଲା, ସେ କହିଥାନ୍ତେ, ପିଲାମାନେ ତମେ ବସ, ମୋ ସାମ୍ନାରେ ବସ, ମୁଁ ତମର ଏଇ କଥାଟାକୁ ସମାଧାନ କରିଦେଉଛି। ନରସିଂହ ମିଶ୍ରଙ୍କଠୁ ଏଇଟା ଏକ୍ସପେକ୍ଟ ଆମେ କେବେ ବି କରୁନଥିଲୁ। ଏବଂ ଇଏ ଆମ ଇଣ୍ଡଷ୍ଟ୍ରି ଭିତରର କଥା, ଏ କଥାଟା ଇଣ୍ଡଷ୍ଟ୍ରି ଭିତରେ ସଲ୍ଭ ହେଲେ ଭଲ। ଏ କଥାରେ କୌଣସି ପ୍ରକାର ରାଜନୈତିକ ରଙ୍ଗ ଦେବାର କୌଣସି ଆବଶ୍ୟକତା ନାହିଁ କାହାର ବି। ନିଶ୍ଚିତ ଭାବରେ ହେବ, 2-3 ଦିନ ଭିତରେ ନିଶ୍ଚିତ ଭାବରେ କଥାର ସମାଧାନ ହେବ, ଚେଷ୍ଟା କରୁଛୁ।
ତେବେ ଏନେଇକି ଅଧିକ ଆଲୋଚନା କରିବା, ସିନେ ସମୀକ୍ଷକ ଦିଲ୍ଲୀପ ହାଲି ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ହାଲି, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଆକୁ। ଆପଣଙ୍କୁ କ'ଣ ଲାଗୁଛି, ବର୍ତ୍ତମାନ ୟା ଭିତରେ ଯେଉଁ ରାଜନୀତି ରଙ୍ଗ କଥା କୁହାଯାଉଛି ତାକୁ ଛାଡ଼ି, ତାକୁ ବାଦ ଦେଇ କେମିତି ଆପୋଷ ଆଲୋଚନା ମାଧ୍ୟମରେ ଏହାର ସମାଧାନ ହୋଇପାରିବ, ପୁରା ଘଟଣା କେମିତି ସଲ୍ଭ ହୋଇପାରିବ, ସେ ନେଇକି କ'ଣ ପଦକ୍ଷେପ ନେବାର ଆବଶ୍ୟକତାକୁ ଆପଣ ଦେଖୁଛନ୍ତି?
ଏଇଟା ଆପୋଷ ମିଳାମିଶା ଜରିଆରେ ସମାଧାନ ହେବାର କୌଣସି ଅସୁବିଧା ହବନି। ମୋ କହିବା କଥା, ଇଏ ପରସ୍ପର ପରସ୍ପର ଇଗୋ ରଖିକି କାର୍ଯ୍ୟଟି ଏତେ ମାତ୍ରାରେ ବଢିଗଲାଣି, ଯୋଉଟା କି ରାଜନୀତି ଆ ଭିତରେ ପଶିଲାଣି, ଯୋଉଟା କି ଏଇଟା ଆଦୌ ଭଲ ନୁହେଁ। ଓଡିଆ ସିନେମା ପାଇଁ ଗୋଟେ କେବେ ବି ଏଇଟା ଶୁଭଙ୍କର ନୁହଁ। ମନୋଜ ମିଶ୍ର ସିଏ ଭଲ ଆର୍ଟିଷ୍ଟ, ଭଲ ଅଭିନେତା, ଏଥିରେ ନୋ ଡାଉଟ। ଯୋଉମାନେ ତାଙ୍କୁ ବିରୋଧ କରିକି ବିଭିନ୍ନ ମାଧ୍ୟମରେ ୟାଙ୍କୁ ଇଏ କରୁଛନ୍ତି, ସେମାନେ ସେଭଳିଆ ଜାଗାରେ ନିବୃତ୍ତ ରୁହନ୍ତୁ। ଏ ଯୋଉ ସୋସିଆଲ ମିଡିଆରୁ ଦୂରରେ ରହି ତାଙ୍କର ଯାହା ସମସ୍ୟା ହେଇଛି, ପ୍ରତ୍ୟେକ ପରସ୍ପର ନିଜ ନିଜ ଭିତରେ ବସି ପ୍ରଯୋଜକ, ଗୋଟେ ପ୍ରଯୋଜକ ସଂଘ ତାକୁ ବ୍ୟାନ୍ କରିଦେଲା ପରେ ଆଉ ଗୋଟେ ପ୍ରଯୋଜକ ସଂଘ ବର୍ତ୍ତମାନ ତାକୁ ଆପଣେଇ ସାରିଲେଣି। ମାନେ ସେମାନେ ଲେଖିକି ଦେଇଛନ୍ତି ଯେ ଆପଣମାନେ ଆମ ସହିତ ଅଛୁ। ଏବେ ନିକଟରେ ଜଣେ ପ୍ରଯୋଜକ ଲୁଟୁ ମହାନ୍ତି, ସେ ମଧ୍ୟ ମନୋଜ ମିଶ୍ରଙ୍କୁ ନେଇକି ଫିଲ୍ମ କରିବେ ବୋଲି ସେ ଆନୁଷ୍ଠାନିକ ଭାବେ ସେ ତାଙ୍କର ଘୋଷଣା କଲେଣି। ମୋ କହିବା କଥା, ଫିଲ୍ମରେ ଗୋଟେ କଳାକାର ପାଇଁ କେହି କେବେ ବ୍ୟାନ୍ କରିବାଟା ଏଇଟା ଗୋଟେ ହଉଛି କଙ୍ଗାରୁ କୋର୍ଟ ନୁହେଁ। ଆଉ ବିଧି ବ୍ୟବସ୍ଥା ଅନୁସାରେ ଯୋଉ ପ୍ରଯୋଜକ ସଂଘ ୟାକୁ ବ୍ୟାନ୍ କରିଛି, ଏମାନେ 7 ଦିନ ତାଙ୍କୁ ଲେଖିକି ଦବା କଥା, ତମ ନାଁରେ ଏଇ ପ୍ରକାର ଅଭିଯୋଗ ହେଇଛି, ଏ ଅଭିଯୋଗର ତମେ ପ୍ରମାଣ ଦିଅ। ଯଦି ସେ ପ୍ରମାଣ ନ ଦେଇଥାନ୍ତା, ତାପରେ ଗୋଟେ ବିଧି ବ୍ୟବସ୍ଥା ଅନୁସାରେ ଯାହା କରିଥାନ୍ତ। ଗୋଟେ ଆସୋସିଏସନ ନୁହଁ, ଗୋଟେ ମିଡିଆ ଜରିଆରେ ଗୋଟେ ଲୋକକୁ, ମାନେ ମନୋଜ ମିଶ୍ର ଛୋଟିଆ ଲୋକ ନୁହନ୍ତି, ସେ ହିନ୍ଦୀ ଚଳଚ୍ଚିତ୍ରଠୁ ଆରମ୍ଭ।
ଆଚ୍ଛା ଶ୍ରୀଯୁକ୍ତ ହାଲି, ଶ୍ରୀଯୁକ୍ତ ମିଶ୍ର ତାଙ୍କର ଅଭିନୟର ଦକ୍ଷତାକୁ ସମସ୍ତେ ଜାଣିଛନ୍ତି। ଅନ୍ୟପକ୍ଷରେ ଟୁଟୁ ନାୟକ ବି କମ୍ ନୁହନ୍ତି। ଆପଣ ଯଦି ଦେଖିବେ, ସିନେ ପ୍ରଯୋଜକ ଏବଂ ଅଭିନେତାଙ୍କ ଭିତରେ ଏଇ ଯୋଉ କଳି କୁହାଯାଉଛି କି ଦୁଇ ଭାଗରେ ହେଇଯାଉଛି ବର୍ତ୍ତମାନ ସିନେ ଇଣ୍ଡଷ୍ଟ୍ରି ଏବଂ ତାର ପ୍ରଶଂସକ ମାନେ।
ନାଇଁ, ଭାଗ କିଛି ନାହିଁ। ଏମାନେ ସେଇ ଗୋଟେ ତ ପୁଣି ଅଭିନେତା କାଲି ବାବୁସାନ ତ ନିଜେ କେମିତି ଅପିଲ କରିଛନ୍ତି ଯେ ଆପୋଷ ମିଳାମିଶା ଜରିଆରେ, ତାଙ୍କ ମା ତ ସମ୍ବଲପୁରର।
ଶରତ ପୂଜାରୀ ତ ସମ୍ବଲପୁରର, ଶାନ୍ତି ସ୍ୱରୂପ ଅଭିନେତା ମଧ୍ୟ ମନାକେଶର ଯିଏ ହିରୋ ଥିଲେ ସିଏ ବି ତ ସମ୍ବଲପୁରର।
ଏହାକୁ ସଲ୍ଭ କରିବ କିଏ?
ଅନେକ ସମ୍ବଲପୁରର ଅନେକ ଅଭିନେତା ଅଛନ୍ତି, ସବ୍ୟସାଚୀ ମହାପାତ୍ର ତ ସମ୍ବଲପୁରର।
ତାହେଲେ ଇଏ ସମାଧାନ କରିବ
ମାନେ ତା ଅର୍ଥ କଣ ଆମେ ଗୋଟେ ଫିଲ୍ମ ତାକୁ ବାଦ ଦେଇ ଆମେ ଗୋଟେ ଆଞ୍ଚଳିକ ମନୋଭାବ ନେଇକି କାର୍ଯ୍ୟ କରିବା କି? ଓଡ଼ିଆ ସିନେମାକୁ ଭଲ ପାଇବା, ଓଡ଼ିଆ ଇଏକୁ ଭଲ ପାଇବା, ସେଥିରେ କୌଣସି ମାନେ ଲୋକ ଅସୁବିଧା କରିବା କଥା ନୁହେଁ। ଆମେ କାହିଁକି କିଏ କଣ କହିଲା, ମନୋଜ ମିଶ୍ର ଯଦି କୌଣସି ପ୍ରକାର ଲିଫଲେଟ କି କୋଉଠି ତାଙ୍କ ଫ୍ୟାନ ଫଲୋଅର ମାନେ କରିଛନ୍ତି, ସିଏ କରିଛନ୍ତି କି ଅନ୍ୟ କିଏ ମାନେ ଗଣ୍ଡଗୋଳର ଫାଇଦା ପାଇଁ ଏସବୁ ଜିନିଷ କରିଛି, ଆମେ କିଛି ଅନୁଧ୍ୟାନ ନ କରି ହଠାତ୍ ଗଲା 2 ବର୍ଷ ବ୍ୟାନ୍, ଇଏ କଙ୍ଗାରୁ କୋର୍ଟ। ମୋ କହିବା କଥା, ଯୋଉ ଆର୍ଟିଷ୍ଟ ଆସୋସିଏସନ ହଉ, ସେ ଶ୍ରୀତମ ଦାସ, ସେମାନେ ସିଏ ହଠାତ୍ କେମିତି ତାଙ୍କ ଫୋନ ଜରିଆରେ କହିଦେଲେ ହଁ ତାଙ୍କୁ ବ୍ୟାନ୍ କରିଦିଅ, ମାନେ ଇଏ କଣ? ମାନେ ଜଣେ ସଭାପତି ସେକ୍ରେଟାରୀ ମନ୍ତବ୍ୟ ଦେବା ପୂର୍ବରୁ ଆନୁଷ୍ଠାନିକ ଭାବେ ତାଙ୍କ କର୍ମକର୍ତ୍ତାକୁ ନ ଜଣେଇ ଭୁସ୍କିନା ଗୋଟେ ଇଏ କରିଦବା, ବିରୋଧ କରିବା, ମାନେ ଏଇଟା କୋଉ କାର୍ଯ୍ୟରେ ଯାଏ?
ଏଇଟା ବ୍ୟକ୍ତିଗତ ହିସାବରେ ଆମେ ଯଦି ଦେଖିବା, ବ୍ୟକ୍ତିଗତ ହିସାବରେ ଯଦି କାହାକୁ ସେମାନେ ବସିବେ, ଦି ଜଣ ବସିକି ଆପୋଷ ଆଲୋଚନା କରିବେ କିମ୍ବା ଦୁଇଟି ପକ୍ଷ ବସିବେ, ହୁଏତ ସେଟା ଲେନ୍ଦି ହେଇପାରେ, ହୁଏତ ତା ଭିତରେ ଆଉ କିଛି ବି ପଶି ଯାଇପାରେ। ଆପଣ ଅନୁଭବ କରୁଛନ୍ତି?
କିଛି ପଶିବନି। ଓଡ଼ିଆ ଫିଲ୍ମରେ ସବୁଠୁ ପୁରୁଖା ଲୋକ ହିସାବରେ ଧର ପ୍ରଶାନ୍ତ ନନ୍ଦ ଅଛନ୍ତି, ସିଏ ତାଙ୍କୁ ମିଡିଏଟର କରି ବସିକି ଏମାନେ ସମାଧାନ କରୁନାହାନ୍ତି। ପ୍ରଶାନ୍ତ ନନ୍ଦ ଅଛନ୍ତି, ସିଦ୍ଧାନ୍ତ ମହାପାତ୍ର ଆର୍ଟିଷ୍ଟ ଆସୋସିଏସନ ସଭାପତି ଅଛନ୍ତି। ମାନେ ଏ କଥାଟାକୁ ଅଯଥା ଗୋଳମାଳ କରିବା, ଏଇଟା କିଛି ଲୋକ ଚାହୁଁଛନ୍ତି, ଯୋଉଟା କି ଫିଲ୍ମ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଗୋଟେ ମୁଣ୍ଡ ଟେକୁଥିଲା, ସେ ମୁଣ୍ଡଟାକୁ ପୁଣି ଦାବିବା ପାଇଁ ଚେଷ୍ଟା କରାଯାଉଛି, ଯୋଉଟା କି ଏଇଟା ଆଦୌ ମାନେ ଶୁଭଙ୍କର ନୁହଁ। ଆମକୁ ଓଡ଼ିଆ ସିନେମା, ଓଡ଼ିଆ
ସେମାନେ ବି ତ ଇନଭଲଭ ହବାର ଅଛି, ସେମାନେ ଆପୋଷ ଆଲୋଚନା ପାଇଁ ଉଭୟ ପକ୍ଷକୁ ଡାକି ବୁଝେଇବାର ବି ତ ଅଛି ନା?
ବୁଝେଇବେ କେମିତି? ଗୋଟେ ମିଡିଏଟରସିପ ରେ ଧର ଆସୋସିଏସନ, ଏମାନେ ତ ଆସୋସିଏସନ ନାଁରେ ସଭାପତି ସେକ୍ରେଟାରୀ ହେଇଯାଉଛନ୍ତି, ତାପରେ ଯେତେବେଳେ ନିଷ୍ପତ୍ତି ନଉଛନ୍ତି କୌଣସି ସଭ୍ୟମାନଙ୍କର ମତାମତକୁ ଆଧାର ନ କରିକି ନିଜେ ନିଜେ ସଭା ମାନେ ନିଷ୍ପତ୍ତି ନେଇଯାଉଛନ୍ତି ଜଣେ ଦି ଜଣ। ଏହା କୌଣସି ଅନୁଷ୍ଠାନ ପାଇଁ ଉପଯୋଗୀ ନୁହେଁ। ମାନେ ଗୋଟେ ଏତେ ବଡ ଧରଣର ଗୋଟେ କଳାକାରକୁ ବାଚନ କରିବା ପୂର୍ବରୁ ତାକୁ ଗୋଟେ ଚିଠି ଦେବେ, କୋଉ ହିସାବରେ ତମେ ଆମ ଫିଲ୍ମକୁ ବ୍ୟାନ୍ କଲ, ତାର କୌଣସି ପ୍ରକାର ଯଦି ପ୍ରୁଫ ଥିବ ତାକୁ ପ୍ରମାଣ ଦେବେ। ସିଏ ଯଦି 7 ଦିନ ଭିତରେ ପ୍ରମାଣ ନ କଲା, ତାପରେ ବିରୁଦ୍ଧରେ ଆକ୍ସନ ନିଆହବ। କିଛି ନାହିଁ, କିଛି ନାହିଁ, ହଠାତ୍ ମାନେ ଆସି ତମକୁ 2 ବର୍ଷ ପାଇଁ ବ୍ୟାନ୍ କରାହେଇଗଲା ଟିଭି ମାନେ ଇଏ କଣ? ତାକୁ ଏପର୍ଯ୍ୟନ୍ତ ଚିଠି ଯାଇନି। ଆଉ ଗୋଟେ ପ୍ରଯୋଜକ ସଂଘ ପକ୍ଷରୁ ଚିଠି ଗଲାଣି ଭାରି ଯେ ତମେ ଆମ ସହିତ ଅଛ, ଆମେ ତମକୁ ବ୍ୟାନ୍ କରୁନୁ, ଆମେ ତମକୁ ନବୁ।
ଇଏ ଘଟଣା ଅଧିକ ବିବାଦ ଅଧିକ ଜଟିଳ ହେବା ପୂର୍ବରୁ ଟିକେ ବସି ଆଲୋଚନା କରି ଏସବୁର ସମସ୍ୟାର ସମାଧାନ ବାହାର କରିବାର ଆବଶ୍ୟକତା ଅଛି।
ନିଶ୍ଚିତ ଭାବେ ବସିକି ଆଲୋଚନା କଲେ ଏହାର କୌଣସି ପ୍ରକାର ଅସୁବିଧା ହବନି, ଠିକ ନିର୍ଯାସ ବାହାରିବ।
ବିଲକୁଲ ଆଶା ତ ସେୟା ରହୁଛି, କାହିଁକିନା ବର୍ତ୍ତମାନ ପର୍ଯ୍ୟନ୍ତ ଯେମିତି ଭାବରେ ଘଟଣା ଆଗକୁ ଗତି କଲାଣି ତା ଅଧିକ ଗୁରୁତର କିମ୍ବା ଅଧିକ ସମସ୍ୟା ଜଟିଳ ନ ହେଉ, ସେତିକି ହିଁ ଆଶା ରହୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ହାଲି ଆମ ସହିତ ଆଲୋଚନା ଭାଗ ନେଇଥିବାରୁ। ଓଲିଉଡରେ ତେଜିଲା ବ୍ୟାନ୍ ବିବାଦ ଏବଂ ବର୍ତ୍ତମାନ ଯେମିତି ଭାବରେ ମନୋଜ ମିଶ୍ରଙ୍କୁ ଟୁଟୁ ନାୟକଙ୍କର ଯେଉଁ ସଂଘ ଅଛନ୍ତି କହିବା କଥା ସେମାନେ ବ୍ୟାନ୍ କରିଛନ୍ତି, କିନ୍ତୁ ଅନ୍ୟପକ୍ଷରେ ମନୋଜ ମିଶ୍ର କହୁଛନ୍ତି ତାଙ୍କ ପାଖରେ କୌଣସି ଚିଠି ପହଞ୍ଚି ପାରିନାହିଁ ଏବଂ ତାଙ୍କୁ ବ୍ୟାନ୍ କରିବାକୁ ଟୁଟୁ ନାୟକ କିଏ ବୋଲି ମଧ୍ୟ ସେ ପ୍ରଶ୍ନ କରିଛନ୍ତି। ଓଲିଉଡ କଳିରେ ପଶିଲା ରାଜନୀତି, ଏହାକୁ ନେଇ ଓଡ଼ିଶା ଦୁଇ ଭାଗ ହୋଇଯିବ ବୋଲି କହିଥିଲେ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର। ସେ କହିଥିଲେ ପଶ୍ଚିମ ଓଡ଼ିଶା ଲୋକ ବୋଲି ମନୋଜ ମିଶ୍ରଙ୍କୁ ଅପମାନିତ କରାଯାଇଛି, ତାଙ୍କୁ 2 ବର୍ଷ ଲାଗି ବାସନ୍ଦ କରାଯାଇଛି। ଏହାର ଘୋର ପ୍ରତିବାଦ କରିବେ ପଶ୍ଚିମ ଓଡ଼ିଶାବାସୀ। ଯଦି ସିନେ କଳାକାର ମନୋଜ ମିଶ୍ରଙ୍କ ଉପରୁ ବାସନ୍ଦ ନ ଉଠେ ତେବେ ଦରକାର ପଡ଼ିଲେ ଏହାକୁ ନେଇ ଓଡ଼ିଶା ଦୁଇ ଭାଗ ହୋଇଯିବ। ତେଣୁ ସମସ୍ୟାର ସମାଧାନ ଲାଗି ଶୀଘ୍ର ବକ୍ତବ୍ୟ ଏବଂ ବାସନ୍ଦ ପ୍ରତ୍ୟାହାର କରିବାକୁ ସେ ଦାବି କରିଥିଲେ।
ପଶ୍ଚିମ ଓଡ଼ିଶା ଲୋକ ବୋଲିକରି
ଗଣମାଧ୍ୟମରୁ ମୁଁ ଯେତେବେଳେ ଜାଣିଲି ଯେ ଓଡ଼ିଶାର ଫିଲ୍ମ ପ୍ରଡ୍ୟୁସର୍ସ ଆସୋସିଏସନ 2 ବର୍ଷ ପାଇଁ ମନୋଜ ମିଶ୍ରଙ୍କୁ ବାସନ୍ଦ କରିଛନ୍ତି, ସେ ଯେଉଁ ସିନେମାରେ ଆକ୍ଟିଂ କରିବେ ସେଇ ସିନେମା ତାଙ୍କ ଅଞ୍ଚଳରେ ଦେଖାଯିବ ନାହିଁ, ତା ଉପରେ ମୁଁ ପ୍ରତିକ୍ରିୟା ରଖିଥିଲି। ଏବଂ ଯଦି ପଶ୍ଚିମ ଓଡ଼ିଶାର ଜଣେ ବିଖ୍ୟାତ କଳାକାରକୁ ବାସନ୍ଦ କରାଯାଉଛି ଉପକୂଳବର୍ତ୍ତୀ ଅଞ୍ଚଳ ଲୋକଙ୍କ ଦ୍ୱାରା, ତାହେଲେ ନିଶ୍ଚିତ ଭାବରେ ମୁଁ କହିବି ଓଡ଼ିଶା ଦୁଇ ଭାଗ ହେଇଯିବ। ଏମିତି ତ ଓଡ଼ିଶା, ପଶ୍ଚିମ ଓଡ଼ିଶାକୁ ଅବହେଳା କରାଯାଉଛି, ବୈମାତୃକ ମନୋଭାବ ପ୍ରଦର୍ଶନ କରାଯାଉଛି। ଓଡ଼ିଶା ଭାଗ ଭାଗ ହେବା ସପକ୍ଷରେ ଆଜି ବି ମୁଁ ନାହିଁ, କିନ୍ତୁ ଓଡ଼ିଶାକୁ ଦୁଇ ଭାଗ କରିବା ପାଇଁ ସୁଚିନ୍ତିତ ଯୋଜନା ରାଜ୍ୟ ସରକାର କରୁଛନ୍ତି ଏବଂ ଉପକୂଳବର୍ତ୍ତୀ ଅଞ୍ଚଳର ଲୋକେ କରୁଛନ୍ତି।
ଓଡ଼ିଶା ଭାଗ ଭାଗ ନେଇ ନରସିଂହ ମିଶ୍ର ଯେଉଁ ମନ୍ତବ୍ୟ ଦେଇଛନ୍ତି, ତା ଉପରେ ମନ୍ତ୍ରୀ ରୀତା ସାହୁଙ୍କ ପ୍ରତିକ୍ରିୟା ହସ୍ତଗତ ହୋଇଛି। ପୂର୍ବତନ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଯେଉଁ ସ୍ଥାନରେ ମନ୍ତବ୍ୟ ଦେଇଥିଲେ, ରୀତା ସାହୁଙ୍କ କହିବା କଥା ସେ ସେହି ସ୍ଥାନରେ ଥିଲେ, କିନ୍ତୁ ତାଙ୍କ ବକ୍ତବ୍ୟକୁ ସେ ସମର୍ଥନ କରୁନାହାନ୍ତି।
ବିରୋଧୀ ଦଳ ନେତା ଯେଉଁ ଥିଲେ ପୂର୍ବତନ ଆମର ନରସିଂହ ମିଶ୍ର, ତାଙ୍କର ବକ୍ତବ୍ୟରେ ମୁଁ ବିଲକୁଲ ସନ୍ତୁଷ୍ଟ ନୁହେଁ। ସେଟା ମୁଁ ତାଙ୍କର ଗୋଟେ ମୋ ଯାତ୍ରାରେ ଇନଭାଇଟ୍ରେ ମୁଁ ଥିଲି, ଆଉ ହଠାତ୍ ସେମିତି ଗୋଟେ ପରିବେଶ ହେଲା, ମୁଁ ତାଙ୍କର କଥାରେ ମୋଟେ ସମର୍ଥନ କରୁନାହିଁ। ମନୋଜ ମିଶ୍ର ଗୋଟେ ସେ ଆକ୍ଟର ଥିଲେ, ସେ ଆକ୍ଟର ଅଛନ୍ତି, ତାଙ୍କର ବ୍ୟକ୍ତିଗତ ସ୍ୱଭାବ, ତାଙ୍କର ଉପରେ ମୁଁ କିଛି କହିବା ପାଇଁ ଚାହୁଁନି।
ବ୍ୟାନ୍ କରାଗଲା ତାଙ୍କୁ, ଠିକ୍ ହେଇଛି ବ୍ୟାନ୍ କରିବାଟା?
ସେଟା ସମୟ ଆସିଲେ ଜଣାପଡ଼ିବ କି କେଉଁ କାରଣରୁ କ'ଣ ହେଇଛି।
Okay, thank you.